ମୋ ପୁତୁରା ବର୍ଥଡେ ପାଇଁ ଆମେ ଦି ଭଉଣୀ ଆଜି ଆସିକି ପହଞ୍ଚି ଯାଇଥିଲୁ ଆମ ଗାଁରେ। Hey everyone, welcome back to my mini vlog. ତ ଆଜି ହେଉଛି ମୋ ପୁତୁରାର ବର୍ଥଡେ। ତ ଆମେ ଦି ଭଉଣୀ ଆସିକି ପହଞ୍ଚି ଗଲୁ ଆମ ଗାଁ ଗମ୍ଭାରିଆରେ। ଆଜି ବି ଦି ଭଉଣୀ ଆସିଲା ବେଳେ ଆମେ ବର୍ଷାରେ ଓଦା ହେଇଯାଇଛୁ। ମୁଁ ତ ଗାଡ଼ି ଚଲାଉଥିଲି, ମୁଁ ହିଁ ବେଶୀ ଭିଜି ଯାଇଛି। ନାନୀ ଘରେ ଆସିକି ପହଞ୍ଚିଲା ପରେ ଛୁଆର ସତ୍ୟନାରାୟଣ ପୂଜା ହେଇଥିଲା, ତ ଆମେ ଦି ଭଉଣୀ ଏଇଠି ଭୋଗ ଖାଉଥିଲୁ। ନାନୀ ମାନେ ମୋ ପିଇସି। ଆଉ ଇଏ ହଉଛନ୍ତି ମୋ ବଡ଼ ମାମା। ମାମା ଏଇଠି କ୍ଷୀରି ବନଉଥିଲେ ସନ୍ଧ୍ୟାବେଳେ ଖିଆ ଦିଆ ପାଇଁ। ଏଇଠି ସବୁ ପ୍ରିପାରେସନ ଚାଲିଛି। ମୋ ଦିଦି ଏଇଠି ପରିବା କାଟୁଥିଲା ବସିକି, ମୋ ସାନ ଦିଦି। ତାପରେ ଆମକୁ ଭାଇ ପ୍ରବଳ ଜୋରସେ ଭୋକ କରିଥିଲା, ଆମେ ଦି ଭଉଣୀ ଖାଇଦେଲୁ। ଆଉ ଇଏ ହଉଛନ୍ତି ମୋ ମଝିଆ ମାମା। ଆଉ ଇଏ ହଉଛି ଆମ ବର୍ଥଡେ ବୟ, ବହୁତ କାନ୍ଦୁଥିଲା, ସେଥିପାଇଁ ମାମା ଏଇଠି ତାକୁ ବାହାରେ ବୁଲଉଥିଲେ। ତାପରେ ଶିବାଂଶକୁ ଦିଦି ନେଇ ଆସିଲା ନୂଆ ଡ୍ରେସ୍ ପିନ୍ଧେଇକି। ଏଇଠି ଆମେ ତା ସହ ଛାତ ଉପରେ ଫଟୋ ଉଠଉଥିଲେ। ଏଇଠି ଦେଇଛି ଶିବାଂଶ ପାନେ, ଦିଦିର ଚୁଟି ଧରିଦେଇଛି ଏତେ ଜୋରସେ, ଟାଣିକି ଛାଡୁ ବି ନାହିଁ ସିଏ। ତାପରେ ଏଇଠି ସନ୍ଧ୍ୟାବେଳେ ଶିବାଂଶର ବର୍ଥଡେ ସେଲିବ୍ରେସନ ପାଇଁ ଡେକୋରେସନ ହେଇଯାଇଥିଲା। ତାପରେ ମୁଁ ଏଠି କେକ୍ଟା ବାହାର କରିକି ସଜେଇକି ରଖିଦେଲି। ଆଉ ଏଇଠି ମୁଁ ନା ଶିବାଂଶ ସାଙ୍ଗରେ ଗୋଟେ ଭିଡ଼ିଓ ବନଉଥିଲି, ଆଉ ତାର ଯୋଉ କାନ୍ଦ ଭାଇ, ରାହା ମେଲେଇକି ସେ କାନ୍ଦୁଥିଲା। ତାପରେ ଏଇଠି ତାର କେକ୍ କଟିଂ ହେଲା। ମୋ ଦିଦି ଏଇଠି ଖାଇବା ବାଢି ଦଉଥିଲା, ଗାଁ ଲୋକ ସମସ୍ତେ ଆସିଥିଲେ ଖାଇବା ପାଇଁ। ତାପରେ ଏଇଠି ମୋ ଦିଦି ତାର ଜେଜେମା ସାଙ୍ଗରେ ଗେଲ ହଉଥିଲା। ଆଉ ଏଇଠି ନଣନ୍ଦ ଭାଉଜ କଥା ନେଇକି ଦି ଭଉଣୀ ଭିତରେ ହେଇଗଲା ମହାଭାରତ। ଏଇଟା ଗୋଟେ କି ନାଚ ନାଚୁଛନ୍ତି ଲୋ ଏମାନେ ଭାଇ, ଜହୁ ତ ନାଚ ଦେଇକି ଥକିକି ଆଇ ପଡିଛନ୍ତି ଖଟର। ତ ଏଇଠି ମଝିରେ ଯିଏ ଅଛନ୍ତି, ସିଏ ଅଛନ୍ତି ବାର୍ଥଡେ ବୟର ମା, ମାନେ ମୋ ଭାଉଜ। ଆଉ ଏଇଠି ପଛରେ ଯିଏ ଅଛନ୍ତି, ସେ ମୋ ଦିଦିର ବଡ଼ ବାପା ଝିଅ ଭଉଣୀ, ମାନେ ମୋର ବି ଭଉଣୀ ହେବେ। ଆଉ ତ ଏମିତି କିଛି ଥିଲା ଆଜିର ବ୍ଲଗ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।